ଗୋଟିଏ ଛୋଟ ଗାଁ ଥିଲା। ସେ ଗାଁର ମଧ୍ୟ ଭାଗରେ ଗୋଟିଏ ଛୋଟ ଘର ଥିଲା, ଆଉ ସେହି ଘରେ ଗୋଟିଏ ବୁଢ଼ା ଓ ବୁଢ଼ୀ ରହୁଥିଲେ। ତାଙ୍କର ପୁଅ ଓ ଝିଅ କେହି ନଥିଲେ। ସେମାନେ ପ୍ରତ୍ୟେକ ଦିନ ମୂଲ ଲାଗି ଯାଆନ୍ତି। ଯାହା ମୂଲ ନେଇ ଆସନ୍ତି, ସେତିକିରେ ସେମାନେ ଖାଇ ପିଇ ଆରାମରେ ରହିଯାଆନ୍ତି। ପ୍ରତ୍ୟେକ ଦିନ ତାଙ୍କୁ ଯେତିକି ମଜୁରୀ ମିଳେ, ସେତିକିରେ ସେମାନେ ପଖାଳ ଭାତ ଆଉ ଶାଗ ଭଜା ଆଉ ପିଆଜ ଖାଇ ରହିଯାଆନ୍ତି। କିନ୍ତୁ କାହା ପାଖକୁ ଯାଇ ହାତ ପତାନ୍ତିନି। ଦିନେ ବୁଢା ବୁଢୀଙ୍କୁ ଇଚ୍ଛା ହେଲା ପିଠା ଖାଇବା ପାଇଁ। ବୁଢୀ କହିଲା,
ହଇରେ ବୁଢା, ତୁ ଆଜି ଯାଆନ୍ତୁନି କୋଉଠୁ ଟିକେ ବିରି ଚାଉଳ ନେଇ ଆସନ୍ତୁ। ବହୁତ ଦିନ ହେଲା ପିଠା ଖାଇନି, ପିଠା ଖାଇବାକୁ ଭାରି ଇଚ୍ଛା ହଉଛି ରେ। ଆଜି ଯାହା ମୂଲ ଲାଗି କରି ନେଇ ଆସିବା, ସେଥିରେ ଆମେ ବିରି ଚାଉଳ ଘିନି ଆଣିବା, ବୁଝିଲୁ?
ବୁଢା ଓ ବୁଢୀ ବାହାରିଗଲେ ସକାଳ ପହରୁ କାମକୁ। ସନ୍ଧ୍ୟାବେଳେ ଦିହେଁ ଯାକ ଘରକୁ ଫେରିଲେ। ମୂଲ ଲାଗି ଯାହା ବି ଆଣିଥିଲେ ପଇସା ଦି ଜଣ ଯାକ ଏକାଠି କଲେ। ଏକାଠି କରିସାରିବା ପରେ ବୁଢା ଗଲା ବଜାରକୁ ବିରି ଚାଉଳ ଆଣିବା ପାଇଁ। ବୁଢା ବିରି ଓ ଚାଉଳ କିଣି ଆଣିଲା। ବୁଢୀ ଜଙ୍ଗଲକୁ ଯାଇ କାଠ ଗୋଟେଇ ନେଇ ଆସିଲା। ବିରି ଚାଉଳ ବତୁରେଇ ବୁଢୀ ରଖିଦେଇ କାମକୁ ଗଲା। ସନ୍ଧ୍ୟାବେଳେ ବୁଢୀ କଣ କଲା ନା, ବିରି ଚାଉଳକୁ ବାଟି ପକାଇଲା। ଆଉ ତା ପରଦିନ ସେମାନେ ପିଠା ପ୍ରସ୍ତୁତ କଲେ। ବୁଢୀ ପିଠା ବନାଇଲା। ବନଉ ବନଉ ସେ 5ଟି ପିଠା ବନେଇଲା। 5ଟି ପିଠାକୁ ବୁଢା ବୁଢୀ ଦି ଜଣ କେମିତି ଖାଇବେ? ବୁଢା ଗାଧେଇ ପାଧେଇ ଆସି ବୁଢୀକୁ କହିଲା,
ଆଲୋ ବୁଢୀ, ପିଠା କଲୁ ପରା, ଦେ ଆଣ ଖାଇବା।
ବୁଢୀ କହିଲା,
ବୁଢା, ମୁଁ 3ଟା ଖାଇବି, ତୁଇ 2ଟା ଖାଇବୁ। ମୁଁ ବନେଇଲି, ଏତେ ହଇରାଣ ହେଲି, କାଠ ଝୁଳା ଆଣିଲି, ଆହୁରି ପିଠଉ ବନେଇଲି, ଆହୁରି ପିଠା ବି ବନେଇଲି। ମୁଁ 3ଟା ଖାଇବି, ତୁ 2ଟା ଖାଇବୁ।
ବୁଢା କହିଲା,
ମୁଇଁ ଏତେ ଦିନ ସାରା ଖଟିଲି, କାମ କଲି, ବଜାର ଗଲି, ବଜାରରୁ ନେଇକି ଆସିଲି ବିରି ଚାଉଳ, ତୁଇ ପିଠା କରିଦେଲୁ ଯେ ତୁଇ 3ଟା ଖାଇବୁ। ନାଇଁ ନାଇଁ ବୁଢୀ, ସେମିତି ହେବନି, ମୁଇଁ 3ଟା ଖାଇବି, ତୁଇ 2ଟା ଖାଇବୁ।
ଏମିତି ତାଙ୍କର ଭିତରେ ପୁରା ଯୁଦ୍ଧ ଚାଲିଲା, କିଏ 3ଟା ଖାଇବ ଆଉ କିଏ 2ଟା ଖାଇବ, କାରଣ 5ଟା ପିଠା ହେଇଛି। ତ ସେମାନେ କେମିତି କଣ କରିବେ? ବହୁତ ଜୋରେ ଝଗଡା ଲାଗିଗଲେ ଲାଗିଗଲେ ଲାଗିଗଲେ, ତାପରେ ଚୁପଚାପ ହେଇଗଲେ। ବୁଢା ଏଥର କହିଲା,
ବୁଢୀ ଚୁପ୍ ର, ମୁଁ ତତେ କହୁଛି, ଆମେ ଦୁଇ ଜଣ ଯାକ ଚୁପ୍ ରହିବା। ଯିଏ ପ୍ରଥମ କଥା କହିବ ସିଏ 2ଟା ଖାଇବ, ଆଉ ଯିଏ ପରେ କଥା କହିବ, ସେ ତିନିଟା ଖାଇବ।
ବୁଢୀ ବୁଢା କଥାରେ ରାଜି ହେଇଗଲା। ଦୁଇ ଜଣ ଯାକ ଚୁପଚାପ ଘର ଭିତରେ ବସି ରହିଲେ। ଏମିତି ବସି ରହିକି ଦିନ ସାରା ସେଦିନ କଟିଗଲା, କଥା ହେଲେନି ବୁଢା ବୁଢୀ ଦୁହେଁ ଯାକ। ରାତି ମଧ୍ୟ ହେଇଗଲା, ବୁଢା ବୁଢୀ ଦିହେଁ ଯାକ କଥା ହେଲେନି। ବାହାରେ ଗାଁ ଲୋକ ବୁଢା ବୁଢୀଙ୍କର ପାଟି ଶବ୍ଦ ନ ଶୁଣି ଭିତରକୁ ଯାଇ ଦେଖିଲେ। ଭିତରକୁ ଯାଇ ଦେଖିଲା ବେଳକୁ ବୁଢା ବୁଢୀ ଦୁଇ ଜଣ ଯାକ ଗୁମ୍ ମାରି ଶୋଇଛନ୍ତି। ବୁଢା ବୁଢୀଙ୍କର ଦେହ ଖରାପ ହେଇଛି ଭାବି ରାତି ସାରା ସେମାନଙ୍କୁ ଛାଡ଼ିଦେଲେ, କିଛି କହିଲେନି। ତା ପରଦିନ ସକାଳେ ବି ଦେଖିଲେ ସେମିତି ଶୋଇଛନ୍ତି, ଦୁଇ ଜଣ ଯାକ କଥାବାର୍ତ୍ତା ବି ହଉନାହାନ୍ତି। ଡାକିଲେ ହାଙ୍କିଲେ କେହି ବି ଶୁଣୁନାହାନ୍ତି। ଏବେ ଗାଁ ଲୋକ ତିନି ଚାରି ଜଣ ଆସି ଏକାଠି ହେଲେ। ତାପରେ ଭାବିଲେ,
ବୁଢା ବୁଢୀ ବୋଧେ ମରିଯାଇଛନ୍ତି, ଚାଲ କାଠ ଗୋଟେଇକି ଏକାଠି କରିବା, ବୁଢା ବୁଢୀଙ୍କୁ ନେଇ ଜାଳିଦେବା।
କୋକେଇ ବାନ୍ଧିଲେ କଥା ହେଇକେ।
ବୁଢା ବୁଢୀଙ୍କର କଣ ହେଲା, ହଠାତ୍ ଏମିତି କାହିଁକି ମରିଗଲେ?
ଯେତେ ହୁଙ୍କେଇ ହୁଙ୍କା ଉଠେଇବା ପାଇଁ ଚେଷ୍ଟା କଲେ ବି ବୁଢା ବୁଢୀ ଉଠିଲେ ନାହିଁ। ଶେଷରେ କୋକେଇ ବନ୍ଧା ସରିଲା। ଦୁଇ ଜଣ ଯାକକୁ ଗାଁ ଦାଣ୍ଡରେ ମଶାଣିକୁ ବୋହିକି ନେଇଗଲେ। ତଥାପି ସେମାନେ କଥା କହିଲେ ନାହିଁ। ତାଙ୍କର ଏକା ଜିଦ୍, କିଏ ଖାଇବ ଦୁଇଟା ଆଉ କିଏ ଖାଇବ ତିନିଟା। ଶେଷରେ ନେଇକି ମଶାଣିରେ ରଖା ହେଲା। ପୋଡ଼ିବା ପାଇଁ ସବୁ ବନ୍ଦୋବସ୍ତ କରାହେଲା। 5 ଜଣ ଲୋକ ଯାଇଥିଲେ ବୁଢା ବୁଢୀଙ୍କୁ ନେଇକି। ତାପରେ କୋକେଇ ଉପରେ ଶବକୁ ରଖାହେଲା। ପୋଡ଼ିବା ପାଇଁ ନିଆଁ ଧରିକି ଯେତେବେଳେ ଗୋଟେ ଲୋକ ଯାଇ କାଠରେ ନିଆଁ ଲଗେଇ ଦେଇଛି, ସେତେବେଳକୁ ବୁଢା ଆକ ଦୌଡ଼ି ଉଠି କହିଲା,
ମୁଁ ଖାଇବି ତିନିଟା, ତୁ ଖାଇବୁ ଦୁଇଟା।
ବୁଢୀ ତାପରେ କହିଲା,
ନା ନା ବୁଢା, ତୁ ଆଗ କଥା କହିଛୁ। ତୁ ଖାଇବୁ ଦୁଇଟା, ମୁଁ ଖାଇବି ତିନିଟା।
ମୁଁ ଖାଇବି ତିନିଟା, ତୁ ଖାଇବୁ ଦୁଇଟା।
ତୁ ଖାଇବୁ ଦୁଇଟା, ମୁଁ ଖାଇବି ତିନିଟା।
ସେଠି ତ ଥିଲେ 5 ଜଣ ଲୋକ। 5 ଜଣ ଲୋକଙ୍କୁ କାହାକୁ ଦିଟା ଖାଇବ, କାହାକୁ ତିନିଟା ଖାଇବ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଖାଇବି ତିନିଟା, ତୁ ଖାଇବୁ ଦୁଇଟା।
ତୁ ଖାଇବୁ ଦୁଇଟା, ମୁଁ ଖାଇବି ତିନିଟା।
ମୁଁ ଖାଇବି ତିନିଟା, ତୁ ଖାଇବୁ ଦୁଇଟା।
ତୁ ଖାଇବୁ ଦୁଇଟା, ମୁଁ ଖାଇବି ତିନିଟା।
ଭାବିଲେ କି ବୁଢା ବୁଢୀ ଭୂତ ହେଇଯାଇଛନ୍ତି। ମୁଁ ଖାଇବି ତିନିଟା, ତୁ ଖାଇବୁ ଦୁଇଟା। ମୁଁ ଖାଇବି ତିନିଟା, ତୁ ଖାଇବୁ ଦୁଇଟା। 5 ଜଣ ଯାକ ଲୋକ ଦୌଡ଼ିବାକୁ ଲାଗିଲେ। ବୁଢା ବୁଢୀ ମଧ୍ୟ ଦୌଡ଼ି ଦୌଡ଼ି ଆସି ନିଜ ଘରେ ପହଞ୍ଚିଲେ। ତାପରେ ପିଠା ଖାଇବାକୁ ଛଡାଛଡି ହେଲେ। ପୁଣି ଶେଷରେ ଭାଗ କଲେ, ଦୁଇଟା ଅଧେ ଦୁଇଟା ଅଧେ। ଆଉ ଦି ଜଣ ଯାକ ମନ ଖୁସିରେ ପିଠାକୁ ଖାଇଲେ। ଆଉ ଦୁଇ ଜଣ ଯାକ ପ୍ରମିଜ କରିକି କହିଲେ ଯେ ଆଉ କେବେ ସେମାନେ ଝଗଡ଼ା କରିବେନି। ଏବେ ଯାହା କିଛି ବି ଆଣିବେ ସମାନ ସମାନ ଭାଗ ବଣ୍ଟା କରି ଖାଇବେ। ଆପଣମାନଙ୍କୁ ଗପଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣେଇବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।